ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଆପଣଙ୍କର ସେପ୍ଟେମ୍ବର 15 ତାରିଖ। ତ ଆଜି ଆପଣଙ୍କର +2 ସ୍ପଟ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଯେ ଆପଣମାନେ କେଉଁ କଲେଜରେ ରେଜିଷ୍ଟ୍ରେସନ୍ କରିପାରିବେ, କେଉଁ କଲେଜରେ ଆପଣଙ୍କର ନାମଟି ଆସିଛି, ସବୁକିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ କିପରି ଭାବରେ ଆପଣମାନେ ସ୍ପଟ୍ର ମେରିଟ୍ ଲିଷ୍ଟଟାକୁ ଚେକ୍ କରିପାରିବେ? ତ ସିମ୍ପଲି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିବ, ତ ସେ ସ୍ମାର୍ଟଫୋନ୍ ଦ୍ୱାରା ହିଁ ଆପଣମାନେ ଚେକ୍ କରିପାରିବେ। ତ ସର୍ବପ୍ରଥମେ ଆପଣମାନେ ଗୁଗୁଲ୍ ଅନ୍ କରିବେ। ଗୁଗୁଲ୍ ଅନ୍ କରିସାରିକି ସିମ୍ପଲି ସର୍ଚ୍ଚ କରିବେ ଯେଉଁଟାକି ସାମ୍ସ। ଓକେ, ତ ସାମ୍ସ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ସାମ୍ନାରେ ଆସିଯାଉଥିବ ସାମ୍ସର ଅଫିସିଆଲ୍ ସାଇଟ୍ଟି। ତ ସେଇଟା ଉପରେ ସିମ୍ପଲି କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଟିକେ ସ୍ଲାଇଡ୍ ଅପ୍ କରିବେ। ତ ଆପଣଙ୍କ ସାମ୍ନାରେ ଅପସନ୍ ଆସୁଥିବ School and Mass Education Higher Secondary School +2। Okay, ତ ସିମ୍ପଲି ଆପଣମାନେ ସେ +2 ଉପରେ କ୍ଲିକ୍ କରିବେ। ତ ସେ +2 ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ମେନ୍ ୱେବସାଇଟ୍ଟି ଆସିଯାଉଥିବ, ଯେଉଁଟାକି ଆପଣଙ୍କ ଡ୍ୟାସବୋର୍ଡ଼ଟି ଆସିଯାଉଥିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ସ୍ପଟ୍ ମେରିଟ୍ ଲିଷ୍ଟ ବୋଲି ଗୋଟେ ଅପସନ୍ ଅଛି। ଓକେ, ତ ସ୍ପଟ୍ ମେରିଟ୍ ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ? ସିମ୍ପଲି ସ୍ପଟ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ସ୍ପଟ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ ଶୋ ହେଉଛି କ'ଣ ନା ଦେଖିପାରୁଥିବେ, "This will be available on 15 September 2 PM." ତ ଏଇଟା ଆପଣଙ୍କର 2ଟା ବେଳେ ଆଭେଲେବଲ୍ ହେଇଯିବ। ତ 2ଟା ପରେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଠିକ୍ ଏହି ପ୍ରୋସେସ୍ରେ ଆପଣମାନେ ଚେକ୍ କରିପାରିବେ। ଓକେ, ତ ଫାର୍ଷ୍ଟ ସିଲେକ୍ଟ କରିବେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣମାନେ କଲେଜ ସିଲେକ୍ଟ କରିବେ। କଲେଜ ସିଲେକ୍ଟ କରିସାରିଲା ପରେ ଆପଣମାନେ କେଉଁ ଷ୍ଟ୍ରିମ୍ରେ, କେଉଁ ସବଜେକ୍ଟରେ ଆପଣମାନେ ଆପ୍ଲାଏ କରିଥିଲେ, ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଶୋ ହେଇଯିବ ଯେ ଆପଣଙ୍କର ସେ କଲେଜରେ ନେମ୍ଟି ଅଛି କି ନାହିଁ, ଅତି ସହଜରେ। ଓକେ, ତ ଏଇଟା ଥିଲା ପ୍ରୋସେସ୍ ଯାହାଦ୍ୱାରା କି ଆପଣମାନେ ସ୍ପଟ୍ର ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ। ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.